ପର୍ଯ୍ୟନ୍ତ ଦାବି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି କହିଛନ୍ତି, କାହିଁକିନା ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ ପୂରଣ କରାଯାଇ ନାହିଁ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି, କାହିଁକିନା ସେମାନଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି କିନ୍ତୁ ତାକୁ ନିୟମିତ କରାଯାଉ ନାହିଁ। ଆଜିର ଆନ୍ଦୋଳନ ପରେ କିଛି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ କି? ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି?
ନିଶ୍ଚିତ ପକ୍ଷେ ଆମେ ପ୍ରତିକ୍ରିୟା ନେବା ଏବଂ ଯୋଉ କଥା କହିବା, ଆଗରୁ ବି ଅନେକ ଥର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲାଣି, ଗଣଶିକ୍ଷା ସଚିବଙ୍କୁ ମଧ୍ୟ ଦୁଇ ଦୁଇ ଥର ଭେଟିଲେଣି। ଯେତେବେଳେ ତାଙ୍କର କୌଣସି ଅଭିଯୋଗକୁ ସେ ଶୁଣି ନାହାନ୍ତି ଏବଂ ତାଙ୍କର କୌଣସି ଅଭିଯୋଗ ପୂରଣ ହୋଇନାହିଁ, ଆଜି କେତେ ସେମାନେ ଆଶାବାଦୀ ରହିଛନ୍ତି, କୋଉ ଆଶା ନେଇ ସେମାନେ ଓହ୍ଲାଇଛନ୍ତି ଏବଂ କଣ କହିବେ, ତାଙ୍କର କଣ ଆଜିର ଯୋଉ ଦାବି ରହିଛି ତାକୁ ପୁଣି ରାଜ୍ୟ ସରକାର ଶୁଣିବେ ବୋଲି ଆଶା ରଖୁଛନ୍ତି କି, ତା ସେ ନେଇ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ସଂଘର ଯୋଉ ସଭାପତି ରହିଛନ୍ତି, ସଚିବ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା ଯେ କେତେ ସେମାନେ ଆଶାବାଦୀ ରହିଛନ୍ତି, କଣ ତାଙ୍କର ପ୍ରତିକ୍ରିୟା ରହୁଛି ଏବଂ ବାସ୍ତବରେ ସେମାନେ ଯୋଉ ଆଜି ଆନ୍ଦୋଳନ କରିଛନ୍ତି ତାହା ଦିନେ ପୂରଣ ହେବ ବୋଲି ସେମାନେ ଆଶା କରୁଛନ୍ତି କି, ଚିନ୍ତା କରୁଛନ୍ତି କି, ସେଇ ଆଶା ନେଇ ସେମାନେ ଯୋଉ ଆସିଛନ୍ତି ତାହା କେତେ ପୂରଣ ହେବ ତାକୁ ମଧ୍ୟ ଆମେ କଥା ହେବା ଏବଂ କିଛି ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣମାନେ କେତେ ବର୍ଷ ହେଲା ଚାକିରି କଲେଣି ପ୍ରଥମେ ପଚାରିବି, ଆଉ ଆପଣମାନେ ଯୋଉ ଧାରଣାରେ ଯୋଉ ଓହ୍ଲେଇଛନ୍ତି, ଆଶା କରୁଛନ୍ତି ଯେ ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ, ଆଲୋଚନାକୁ ଡାକିବେ ଆଉ ଆପଣଙ୍କର ରେଗୁଲାର କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ହେଉଛି 2015 ମସିହାରେ ଫାର୍ଷ୍ଟ ଚାକିରି କରିଥିଲୁ, କିନ୍ତୁ ସରକାରଙ୍କ ଭୁଲ ପାଇଁ ଆମକୁ ପ୍ରଥମେ ଡିସଏନଗେଜ୍ କରିଦିଆଯାଇଥିଲା। ତାପରେ ଆମେ 2016ରେ ଆମେ ଚାକିରି ପାଇଥିଲୁ, କିନ୍ତୁ 2022 ମସିହା ଏବେ ହେଇଗଲାଣି। ସରକାରଙ୍କ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ହେଉଛି ଜନ୍ମଦିନରେ ସେ କହିଥିଲେ ଯେ କି ସମସ୍ତଙ୍କୁ ସବୁ କର୍ମଚାରୀମାନଙ୍କୁ ରେଗୁଲାର କରାଯିବ, କିନ୍ତୁ
ଭାବରେ ସେ କଥା ତ ଆମେ ଜାଣିଲୁ, କିନ୍ତୁ ଆପଣ ଆଗରୁ ଅନେକ ଥର ଆଲୋଚନା କଲେଣି, ଆଜି ଆଶା ନେଇକି ଆସୁଛନ୍ତି ନାଇଁ ଶୁଣିବେ?
ନିଶ୍ଚିତ ଆଶା ନେଇକି ଆସୁଛୁ। ଯଦି ସରକାର ଆମ କଥା ନ ଶୁଣିବେ ଆମେ ଏଇଠି ହିଁ ରହିବୁ। ଯେତେ ପର୍ଯ୍ୟନ୍ତ ସେ ଆମ ଦାବି ନ ଶୁଣିଛନ୍ତି ଆମେ ଯିବୁ ନାହିଁ, କାହିଁକିନା ତାଙ୍କ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ମଧ୍ୟ 2 ମାସ 2.5 ମାସ ପୁରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ଆଗକୁ ବଢ଼ିନାହିଁ, ଯୋଉଠିକି ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କରେ ସେଟା ଫୁଲଫିଲ୍ ହେଇସାରିଲାଣି, କିନ୍ତୁ ଆମ ଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ ହେଇନାହିଁ।
ଭାବେ ସ୍ୱାଗତିକା ଯୋଉ କଥା କହୁଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ତାକୁ ଗଣଶିକ୍ଷା ବିଭାଗ ଅଣଦେଖା କରୁଛି, ତାହା ହିଁ ହେଉଛି ବିଡ଼ମ୍ବନାର ବିଷୟ। ଏବଂ ନିଶ୍ଚିତ ଭାବରେ ଅନେକ ଚୁକ୍ତିଭିତ୍ତିକ ଶିକ୍ଷକ, ଚୁକ୍ତିଭିତ୍ତିକ କର୍ମଚାରୀ ଆମେ ଯଦି କହିବା ଯେଉଁଠି ରେଗୁଲାର ହେଉଛନ୍ତି, ଗଣଶିକ୍ଷା ବିଭାଗ କାହିଁକି ପଛରେ ପଡ଼ିଛି, ଗଣଶିକ୍ଷା ବିଭାଗ କାହିଁକି 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ନିୟମିତ କରିପାରୁନାହିଁ, ସେଇ ଯୋଉ ଅଭିଯୋଗ ନେଇ ସେମାନେ ଆସିଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି ଏଥର ରାଜ୍ୟ ସରକାର ନ ଶୁଣନ୍ତି ତେବେ ବାଧ୍ୟ ହୋଇ ସେମାନେ
ତ ନିଶ୍ଚିତ ଭାବରେ ନିରୁପମା, ସେମାନେ କ୍ଷୋଭ ନେଇ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଧାରଣାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପୂରଣ କରାଯାଇ ନାହିଁ। ସେମାନେ କହୁଛନ୍ତି କି ଆମକୁ ପ୍ରତାରିତ କରାଯାଉଛି। କେବେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ଦିଗରେ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ, କାହିଁକି ନା ଯେଭଳି ଭାବରେ ଦୁଇ ଦଫା ଦାବି ରହିଛି? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଡେଲିଗେସନ ଡାକିବା ପାଇଁ ଡାକରା ଦେଇଛନ୍ତି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏବଂ ପଚାରିବା ଯେ ସତରେ ବାସ୍ତବରେ ଯେତେବେଳେ ସେମାନେ କିଏ 6 ବର୍ଷ ଚାକିରି କରିସାରିଲାଣି, କିଏ 7 ବର୍ଷ ଚାକିରି କରିସାରିଲାଣି, କିନ୍ତୁ ତାଙ୍କ ଚାକିରିର ତାଙ୍କର ଯୋଉ ଉଚିତ ପ୍ରାପ୍ୟ ଯେତେବେଳେ ତାଙ୍କୁ ମିଳୁନାହିଁ, କେତେ କଷ୍ଟ ହଉଛି। ମ୍ୟାଡାମ, ଆପଣ ଆମେ ଯଦି ପଚାରିବୁ, ଆପଣମାନେ 6 ବର୍ଷ 7 ବର୍ଷ ଚାକିରି କଲା ପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଉଚିତ ପ୍ରାପ୍ୟ ମିଳୁନାହିଁ, ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଗଣଶିକ୍ଷା ବିଭାଗ ଯେତେବେଳେ ତାର କାମ କରୁନାହିଁ, କେତେ ଆପଣଙ୍କୁ ଦୁଃଖ ଲାଗୁଛି, କେତେ ଅସନ୍ତୋଷ ପ୍ରକାଶ?
ବହୁତ ଅସନ୍ତୋଷ ଲାଗୁଛି ଆଉ ଦୁଃଖ ମଧ୍ୟ ଲାଗୁଛି, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ବି ଏପର୍ଯ୍ୟନ୍ତ ବି ସେମାନେ ଚିଠି କରୁନାହାନ୍ତି କି ମେମୋ କରୁନାହାନ୍ତି, ସେଟା ବହୁତ ଦୁଃଖଦାୟକ। ଆମେ ସମସ୍ତେ ସ୍କୁଲ ଛାଡି ବିଭିନ୍ନ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ରାତି ନାହିଁ ଦିନ ନାହିଁ, ବସ୍ ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି ସମସ୍ତେ କରିକି ବହୁତ କଷ୍ଟରେ ଆସିକି ଏଠି ଧାରଣା ଦଉଛୁ।
ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ଦୁଇ ଦଫା ଦାବି ନେଇ ବିଧାନସଭା ଘେରାଉ କରିଛି ସଂଘ। ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଉଛନ୍ତି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।
ଆମର ଦାବି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ପାଳନ କର, ଆମର ଦାବି।